କେତେବେଳେ ଜାନି ତ କେତେବେଳେ ଶାସନୀ। ମାଟ୍ରିକ ସାର୍ଟିଫିକେଟରେ ଜାନି, ବ୍ୟାଙ୍କ ପାସବୁକରେ ଶାସନୀ। ଆଦିବାସୀ କୋଟାରେ କରୁଥିଲେ ଡାକ୍ତରୀ ଚାକିରି, ଧରାପଡ଼ି ବନ୍ଧା ହେଲେ ନକଲି ଡାକ୍ତର। ଚାକିରି ଚାଲିଥିଲା, ପ୍ରମୋସନ ବି ହେଉଥିଲା। ନକଲି ଡାକ୍ତରଙ୍କ ଅସଲି ରୂପ କିନ୍ତୁ କେହି ଜାଣିପାରୁନଥିଲେ। ପାଖାପାଖି ୫ ବର୍ଷରୁ ଊର୍ଦ୍ଧ୍ୱ ସମୟ ଧରି ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରି ମଧ୍ୟ କେହି ଟେର ପାଇନଥିଲେ ବାବୁଙ୍କ କାରନାମାର। କିନ୍ତୁ ସତ କେବେ ଲୁଚିରହେନା। ଶେଷରେ ଭାଇ ଖୋଲିଦେଲା ମୁଖା। ଜାଲ ଆଦିବାସୀ ସାର୍ଟିଫିକେଟ ବଳରେ ଡାକ୍ତରୀ ଚାକିରି କରିଥିବା ଏଭଳି ଜଣେ ଡାକ୍ତରଙ୍କୁ ବାନ୍ଧିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପୁଲିସ। ଗିରଫ ଡାକ୍ତର ଜଣକ ହେଉଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ନିଶ୍ଚେତକ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଦୁର୍ଗାଦତ୍ତ ଶାସନୀ। ଦୁର୍ଗାଦତ୍ତ 2017 ମସିହାରେ ଏମକେସିଜି ମେଡିକାଲ କଲେଜର ନିଶ୍ଚେତକ ଡାକ୍ତର ଭାବରେ ନିଯୁକ୍ତି ପାଇଥିଲେ। 2022 ମସିହାରେ ତାଙ୍କର ପଦୋନ୍ନତି ବି ହୋଇଥିଲା। ତେବେ ୫ ବର୍ଷରୁ ଊର୍ଦ୍ଧ୍ୱ ସମୟ ଧରି ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରି ମଧ୍ୟ ବିଭାଗ କିପରି ଏହି ଜାଲ ସାର୍ଟିଫିକେଟର ଟେର ପାଇଲାନି, ତାହା ଅନ୍ୟମାନଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। କିନ୍ତୁ ଏନେଇ ସମ୍ପୃକ୍ତ ଡାକ୍ତରଙ୍କ କୌଣସି ପ୍ରତିକ୍ରିୟା ମିଳିନି। ତେବେ ଦୁର୍ଗାଦତ୍ତ ଶାସନୀ ନକଲି ଜାତିଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ନେଇ ଦୀର୍ଘ ଦିନ ହେଲା ତାଙ୍କ ସାନ ଭାଇ ଅମ୍ବିକା ଶାସନୀ ଅଭିଯୋଗ କରିଆସିଛନ୍ତି। ନିଜେ ବ୍ରାହ୍ମଣ ଜାତିର ହୋଇଥିବା ସତ୍ତ୍ୱେ ଆଦିବାସୀ ଜାନି ବା କନ୍ଧ ସମ୍ପ୍ରଦାୟର ଜାତିଗତ ପ୍ରମାଣପତ୍ର ଦେଇ ଦୀର୍ଘ ବର୍ଷ ହେଲା ଡାକ୍ତରୀ ଚାକିରି କରୁଥିଲେ। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, 5ଟି ସଚିବଙ୍କ ନିକଟରେ ତଥା କୋରାପୁଟ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ। ଏନେଇ ଅମ୍ବିକା ସେମିଳିଗୁଡ଼ା ଥାନାରେ ଗତ ଜୁଲାଇ ମାସରେ ଅଭିଯୋଗ କରିଥିବା ବେଳେ ଗତକାଲି ପୁଲିସ ସମ୍ପୃକ୍ତ ଡାକ୍ତରଙ୍କୁ ଉଠାଇ ଆଣିଥିଲା। ତଦନ୍ତରୁ ପଟାଙ୍ଗୀ ତହସିଲରୁ ସେ ଜାତିଗତ ପ୍ରମାଣପତ୍ର ସଂଗ୍ରହ କରି ଆଦିବାସୀ କୋଟାରେ ଡାକ୍ତରୀ ଚାକିରି କରୁଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ତାଙ୍କୁ ପୁଲିସ କୋର୍ଟ ଚାଲାଣ କରିଛି। ସେଠାରେ ତାଙ୍କର ଜାମିନ ମଞ୍ଜୁର ହୋଇଯାଇଥିବା ଜଣାପଡ଼ିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।